ତୁମେ କିଛି ଖାଇଛ ନା ନାଇଁ? ଆରେ ମା ଦେଇଛି ତ ଖାଇବାକୁ? ଦେଇଛି। ତାହେଲେ ଲବକୁଶ, ଆଜି ତୁମର ବିଦ୍ୟା ଶିକ୍ଷା ଦିଆଯିବ। ବିଦ୍ୟା ଗ୍ରହଣ କରିବ? ତାହେଲେ ବିଳମ୍ବ କର ନା, ଶୀଘ୍ର ବସ ବସ। ଲବକୁଶ, ପ୍ରଥମେ ପ୍ରଣାମ କର। ପ୍ରଣାମ କରିଲ? ତେବେ ବିଦ୍ୟା ଗ୍ରହଣ ଆରମ୍ଭ କରିବା। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆରେ ଲବକୁଶ, ବିଦ୍ୟା ଗ୍ରହଣ କଲ ତ? ତେବେ ଉଠ। ଆରେ ଲବକୁଶ, ବିଦ୍ୟା ସଠିକରେ ଗ୍ରହଣ କଲ। ଆଉ କୋଉ ବିଦ୍ୟା ଶିଖିବ? ଅସ୍ତ୍ର ବିଦ୍ୟା ଶିଖିବ। ଅସ୍ତ୍ର ବିଦ୍ୟା, ଧନୁ ବିଦ୍ୟା ଶିକ୍ଷା ଗ୍ରହଣ କରିବ। ପ୍ରଥମେ କୋଉ ବିଦ୍ୟା ଶିଖିବ? ଅସ୍ତ୍ର ବିଦ୍ୟା ଶିଖିବ। ଆରେ ଅସ୍ତ୍ର ଆଣିଛ? ଆଉ କେମିତି ଶିଖିବ? ଶୀଘ୍ର ଆଶ୍ରମ ଯାଅ, ଅସ୍ତ୍ର ନେଇକି ଆସ। ଯାଅ, ଶୀଘ୍ର ଯାଅ। ଆରେ ଲବକୁଶ, ଆସିଲ? ଅସ୍ତ୍ର ଆଣିଲ? ଆରେ ଅସ୍ତ୍ର କାଇଁ? ଅସ୍ତ୍ର ଆଣିଛ? ଠିକରେ ଧରିଛ ଅସ୍ତ୍ର? କଣ ହଁ ଯା ଧରିଛ ଠିକରେ? ଦେଖି ଟିକେ ଦେଖେଇଲ। ଆଚ୍ଛା, ପ୍ରୟୋଗ କରିପାରିବ? ପାରିବ? ଆଚ୍ଛା, ଟିକେ ଯୁଦ୍ଧ ପ୍ରୟୋଗ କଲ, ଦେଖିବା କେମିତି କଣ। ଆରେ ହେ ଲବକୁଶ, ଆରେ ଏମିତି କିଏ ଯୁଦ୍ଧ ବିଦ୍ୟା ଗ୍ରହଣ କରନ୍ତି? କେମିତି? ମତେ ଗୋଟେ ଅସ୍ତ୍ର ଦିଅ। ଲବ, ପ୍ରଥମେ ତୁ ଶିକ୍ଷା ଗ୍ରହଣ କରିବୁ। କୁଶ, ଟିକେ ଧର, ସେଠାରେ ବସିକି ଲକ୍ଷ୍ୟ କର କିପରି ଯୁଦ୍ଧ ବିଦ୍ୟା ହଉଛି। ହେଲା, ଲକ୍ଷ୍ୟ କରିବ ତ? ଲବ, ଅସ୍ତ୍ର ଧରିଛ ଠିକରେ? ଧରିଛୁ? କେମିତି ଧରିଛୁ ଦେଖି। ଆରେ କେମିତି ଧରିଦେଲୁ? ଧରିଛୁ ଠିକରେ ନା? ତାହେଲେ ଆରମ୍ଭ କରିବା। ଆରମ୍ଭ କରିବା ତ? ହଉ।
ହସୁଛୁ ତ? ଏବେ କଣ ହେଇଥାନ୍ତା? ପେଟରେ ପଶିଥାନ୍ତା। ଯାହା ତ ଅସ୍ତ୍ର ଚଲଉଛୁ, ଯାହା ପେଟରେ ପଶିଥାନ୍ତା କହୁଛୁ। ଲବ, ଆରେ କୁଶ ଏମିତି କଣ ଅସ୍ତ୍ର ଚଲଉଛି? କଣ ପାଇଁ ଚଲଉଛି? ଫଳମୂଳ। ଆରେ ମୋ ପେଟରେ ଫଳମୂଳ ଅଛି କି ଜାଣିଲୁ? ମୁଁ ଆଶ୍ରମରେ ରହୁଛି, ଫଳ ଖାଉଛି। ଏଇଟା କଣ ଜାଣିଛୁ? ଦେଖେ ପାଚିଗଲାଣି। କଣ ପାଚିଗଲା ଜାଣିନୁ? ଜଟା ପାଚିଗଲା। ମୋ ନିଶ ଦାଢିଆ ପାଚିନି? ସବୁ ଅଛି। ବୟସ ଆଉ ଅଛି ମୋର ନାହିଁ କି? କଣ ନାହିଁ? ଆରେ ଲବକୁଶ, ଅସ୍ତ୍ର ବିଦ୍ୟା ଶିଖିଲ? ସଠିକରେ ଶିଖିଲ? ଆଚ୍ଛା, ପ୍ରୟୋଗ କରିପାରିବ ତ? କରିପାରିବ। ଶୀଘ୍ର ଆଶ୍ରମରେ ଅସ୍ତ୍ର ଧୋଇକି ଆସ, ଶୀଘ୍ର ଯାଅ। ଆରେ ଲବକୁଶ, ଲବକୁଶ, ଆରେ ଲବକୁଶ, କେତେ ଶୀଘ୍ର ଆଶ୍ରମରେ ଅସ୍ତ୍ର ଥୋଇକି ପଳେଇ ଆସିଲ। ପବନ ଗତିରେ ଗଲ, ଅସ୍ତ୍ର ଥୋଇକି ଆସିଲ ରି। ଆରେ ଲବ, କଣ ଆଜି ଏମିତି ହଉଛୁ ତୁ?
ଆଉ କେମିତି ହେବି ଅଜା?
ଅସ୍ତ୍ର ବିଦ୍ୟା ଶିଖୁ ଶିଖୁ ଏତେ ମାନେ ହେଲୁଣି, ଆଉ ଧନୁର୍ବିଦ୍ୟା ଶିଖିଲେ ତ ତୁ କିଛି ବି ରଖିବୁନି।
ଆଉ ଅଜା, କିଛି ରଖିବିନି।
ଆରେ କୁଶ, ଭାଇ କଣ ଅଧିକ ଖାଇ ଦେଇଛି କି?
ହଁ ଅଜା, ଖାଇଦେଇଛି ଅଧିକ।
ଖାଇ ଦେଇଛି ମା।
ସଦାବେଳେ କଣ ମୋ ଖାଇବା ଉପରେ ନଜର କରୁଛ?
ଭଲ ନା।
ତମ ଦାଢି କାଟିଦେବି।
ଓ ଲବ,
ଅଜା।
ବୁଢା ଲୋକଟାକୁ ହଇରାଣ କରିବୁ?
ନାଇଁ ଅଜା।
କରିବୁନି। ମୁଁ କେତେ ତମକୁ ଭଲ ପାଏ, ମୋର ଗେଲା ନାତି ନୁହଁ ତମେ?
ତମେ ମତେ କେତେ ଗେହ୍ଲା ଅଜା। ତମେ ଆମର ଗେହ୍ଲା ଅଜା ନୁହଁ?
ହଁ, ମୁଁ ମନା କଲି। ଆରେ ଲବକୁଶ,
ଅଜା।
ଧନୁ ନେଇକି ଆସିଛ ନା?
ଅଜା, ନେଇକି ଆସିଛି।
ଆସିଛ, ଧନୁ ଧରିଛ ଠିକରେ?
ଧରିଛୁ।
ଧରିଛ? ଦେଖି ଟିକେ ଦେଖେଇଲ।
ଅଜା, ହେଇଛି।
ହଁ, ସାବାସ, ଠିକରେ ଧରି ଲାଗିବ ଟିକେ ଦେଖା।
ଦେଖିଲାନି ଯୁଦ୍ଧ ଲାଗିବୁ।
ଆରେ ଲବକୁଶ, ଆରେ କଣ କରୁଛ? କଣ ଯୁଦ୍ଧ କରୁଛ?
ହଁ ଅଜା।
ଆରେ ଏମିତି କିଏ ଯୁଦ୍ଧ କରେ?
ଆଉ କେମିତି ଟିକେ ଶିଖେଇ ଦଉନ।
ଶିଖିବ?
ହଁ ଅଜା।
ମତେ ଗୋଟେ ଧନୁ ଦିଅ। କୁଶ, ତାହେଲେ ପ୍ରଥମେ ତୁ ବିଦ୍ୟା ଗ୍ରହଣ କରିବୁ, ଧନୁ ବିଦ୍ୟା। ଧନୁ ଧରିଛୁ ଠିକରେ?
ଏଇଠି ଅଛି।
ଆରେ ଏମିତି କିଏ ଧରନ୍ତି ଧନୁ? ପ୍ରଥମେ ଧର ଠିକରେ, ଯେମିତି ମୁଁ ଧରୁଛି।
ଅଜା, ହେଇଛି।
ଧରିଲୁ? ସାବାସ, ଧରିଲୁ ତ? ଆରେ ଶୀଘ୍ର କରେ। କଲୁ? ଏବେ ଆରମ୍ଭ କରିବା ବିଦ୍ୟା କରିବା। ହଉ।
ହାତ ଉପରକୁ, ଅଜା ଉପରକୁ, ଅଜା ଉପରକୁ।
ଉପରକୁ, ଆରେ ଲବକୁଶ,
ଅଜା।
କଣ ଉପରକୁ ତଳକୁ?
ଅଜା, ହାତ।
ହାତ
ଅଜା, ତମକୁ ଯୋଗ ଶିଖଉଛନ୍ତି।
ଯୋଗ ଶିଖଉଥିଲ।
ଅଜା, ତମେ ଖାଇ ଖାଇ ପେଟଟା ପୁରା ଏମିତି କରିସାରିଲଣି ନା?
ମୋ ପେଟ ଉପରେ ତ ଲକ୍ଷ୍ୟ, ମୋ ପେଟ ବଢି ଯାଇଛି,
ଅଜା, ତମ ପେଟଟା କଣ ଭଳିଆ ଅଜା, ତମ ପେଟ ବଢିନି। ବଢିନି, କଣ ଭଳିଆ ଦେଖାଯାଉଛି ଜାଣିଛ? ପାଣି କଖାରୁ ଭଳିଆ ଦେଖାଯାଉଛି।
ପାଣି କଖାରୁ ଭଳିଆ ଦେଖାଯାଉଛି,
ହଁ ଅଜା। ଅଜା, ମୁଣ୍ଡଟା ତ ଲାଉ ଭଳିଆ ଦେଖାଯାଉଛି ଆଉ।
ମୁଣ୍ଡଟା ନାଉ ଭଳିଆ ଦେଖାଯାଉଛି।
ଲାଉ ନୁହଁ, ଲାଉ ଲାଉ।
ଆଉ ସେଇ ଏକାଟା ଦେଖାଯାଉଛି। ତୋତେ ଆଖି ଦୋଷ ଧରିଲେଣି କିରେ?
ସବୁବେଳେ ଧଳା ହେଇଗଲାଣି।
ଧରା ପଡିବନି।
ଅଜା,
କେତେ ଯୁଗର ଫଳ ଜାଣିଛ?
ଅଜା,
ଆରେ ସେ ଫଳ ନୁହଁରେ, ଓହୋ, ତପସ୍ୟାର ଫଳ ଜାଣିଲ?
ଆଉ କି ଫଳ? ହଁ ଅଜା।
ଖାଲି ତ ଖାଇବୁ ଦିନ ରାତି, ଆଉ ଖାଲି ଜାଣିବୁ କଣ?
ଅଜା, ଖାଇ ଖାଇ କେଡ଼େ ବଡ଼ ହେଲାଣି।
ହଉ, ତୁ ଖାଉନୁ, ଖାଇବୁନି?
ଆଉ ତମେ ତ ଦେଲେ ସିନା ଖାଇବି।
ମୁଁ ଦେବି।
ତମେ ତ ଆଶ୍ରମ ଯାକର ଫଳ ଖାଇକି ପେଟଟାକୁ କଖାରୁ ଭଳିଆ ଫୁଲେଇ, ଖାଇବି କଣ?
ତୁମ ଭଲ ନାତିଟି।
ହଁ ଅଜା।
ତୋର ମୋର ପେଟ ଉପରେ ତୋର ପ୍ରବଳ ଲୋଭ।
ଆଉ ତମର କାହିଁ ଆମର ପେଟ ହେଇଛି, ଆମର କାହିଁ ହଉନି?
ଆଉ ଶିଖିବା, ପ୍ରଥମେ ଧନୁ ଥୋଇକି ଆସିଲେ ସିନା ଶିଖିବା। ଆରେ ଆସିଲ ଆସିଲ ରେ ଲବକୁଶ, ସବୁ ଯୁଦ୍ଧ ବିଦ୍ୟାରେ ତ ନିପୁଣ ହେଲ।
ଅଜା। ହଁ ଅଜା।
ଯୋଉ କାଲି ରାମାୟଣ ଶୁଣେଇଥିଲି, ମନେ ଅଛି?
ହଁ ଅଜା। ଅଜା, ମନେ ଅଛି।
ମନେ ଅଛି ନା ମଲିଗଲାଣି?
ଅଜା, ମନେ ଅଛି। ନାଇଁ ଅଜା, ମନେ ଅଛି।
ମନେ ଅଛି?
ହଁ।
ଯୋଉ ରାମାୟଣ ଶୁଣେଇଥିଲି ସେଟା ଟିକେ ଗାୟନ କଲ, ଦେଖିବା କେଉଁଠାରେ ତ୍ରୁଟି ରହୁଛି।
ଅଜା, ସଂଶୋଧନ କରିବା।
ସଂଶୋଧନ କରିବା, ଶୀଘ୍ର ଗାୟନ କର।
ହଁ ଅଜା।